ପିରିୟଡ୍ସ ତ ପେନ୍ ହୁଏ ନିହାତି ଭାବରେ। ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି, ଠିକରେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ରେଷ୍ଟର ବ୍ୟବସ୍ଥା ଯୋଉ କରାହେଇଛି, ଆମର ଯୋଉ ଧର୍ମଶାସ୍ତ୍ର କଥା ହଉଛି ଏଇଟା ଛୁନା ସେଇଟା ଛୁନା, କିନ୍ତୁ ସେଇଠି ଲେଖା ହେଇଛି ସେଇ 3 ଦିନ, 4 ଦିନ, 5 ଦିନ ରେଷ୍ଟ ପାଇଁ ଦିଆହେଇଛି। ମହିଳାମାନେ ଖାଉନାହାନ୍ତି। ଅତି ବେଶୀରେ ଆଜିକାଲି ଡେଟ୍ରେ ଯୋଉ କଲେଜ ପିଲା ଅଛନ୍ତି, ଓୟୋ ସିଷ୍ଟମ ଯୋଉ ଚାଲିଛି, ତା ପାଇଁ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି। ମୁଁ ନିଜେ ଯେତେବେଳେ ବି ଥରେ ଗୋଟେ ମେଡିସିନ ନେବା ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲା କଲେଜ ୟୁନିଫର୍ମରେ ଅଛି, ସିଏ ଆସିକି ମାଗୁଛି, ଭାଇ ଅନୱାଣ୍ଟେଡ ଦେଲ। ମାନେ ଆପଣ ଭାବନ୍ତୁ ଆମ ସୋସାଇଟି କୋଉ ସ୍ତରକୁ ଗଲାଣି। ନିହାତି ଭାବରେ ଯୋଉ ପିରିୟଡ୍ସ ବା ମେନଷ୍ଟ୍ରୁଆଲ ସାଇକେଲ ବା ଋତୁସ୍ରାବ ଯୋଉ କୁହାଯାଏ, ସେଇଟା ଗୋଟେ ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସ। ସେଟା ସବୁ ମାସ ସବୁ ମହିଳା, ସବୁ ଝିଅମାନେ ବା ନାରୀମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ହୁଏ। ଏଇଟା କ୍ଲିନେସ୍ ପ୍ରୋସେସ ଆମେ କୁହନ୍ତି ତାକୁ, କ୍ଲିନ୍ ପ୍ରୋସେସ ବି କୁହନ୍ତି ତାକୁ। ତ ଏଇଟା ଗୋଟେ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ, କିନ୍ତୁ ଆମ ସୋସାଇଟିରେ, ଆମେ ଯୋଉ ଇଣ୍ଡିଆନ ସୋସାଇଟିରେ ରହୁଛେ, ସେଟା ଗୋଟେ ବର୍ଡନ ଟାଇପର ହେଇଗଲାଣି କି ପିରିୟଡ୍ସ ହେଇଯାଇଛି, ଯୋଉଟା କି ଯଦି ଗୋଟେ ଝିଅର ପିରିୟଡ୍ସ ହେଇଛି, ରାତି ଅଧରେ ବି ତୁ ଯାଇକି ମୁଣ୍ଡ ଧୋଇକି ଗାଧା, ଆଚାର ଛୁନା, ଘରେ ଯଦି କୋଉ ପୁରୁଷ ଲୋକ ଅଛନ୍ତି ତାଙ୍କୁ ଛୁନା। ତ ଏଇ ସବୁ କୋଉଠି ନା କୋଉଠି ଗୋଟେ ମାନେ ଜବରଦସ୍ତି ଇମ୍ପୋଜ କରିକି ଡମିନେଟ କରିକି ରଖିଲା ଭଳିଆ ଜିନିଷ ଅଛି। ତାର ରିଆଲିଟି ସହିତ ଆଜ୍ଞା ରିଆଲିଟି ଚେକ୍ ଯଦି କରିବେ, ତାର କିଛି ବି ଅଥେଣ୍ଟିକେସନ ନାହିଁ। ତା ସହିତ ଯୋଉ ମେଡିସିନ ଆଜିକା ଡେଟ୍ରେ ଯୋଉ ଝିଅମାନେ ଖାଉଛନ୍ତି ବା ମହିଳାମାନେ ଖାଉଛନ୍ତି, ଧର ପିରିୟଡ୍ସକୁ ସ୍କିପ୍ କରିବା ପାଇଁ ବା ଆଗକୁ ଘୁଞ୍ଚେଇବା ପାଇଁ, ସେଇଟା କୋଉଠି ନା କୋଉଠି କ୍ୟାନ୍ସର କଜ୍ କରେ। ଆଉ ତା ପାଇଁ ଆମେ ଗୋଟେ PIL ବି ଫାଇଲ କରିଥିଲୁ, ଆଉ ଯୋଉ ବିଗତ ସରକାର ଥିଲେ ତାଙ୍କୁ ଗୋଟେ ଡିରେକ୍ସନ ବି ଅନରେବଲ ହାଇକୋର୍ଟ ଦେଇଥିଲେ, କିନ୍ତୁ ଅବଶ୍ୟ ସେ ଡିରେକ୍ସନକୁ ସେ ଏପର୍ଯ୍ୟନ୍ତ କିଛି ବି ମୋ ପାଖକୁ କିଛି ବି ନୋଟିଫିକେସନ ବା ମାନିଲେନି କିଛି ବି। ତ ଯୋଉ ବି ମାନେ ରହିଛି କି ପିରିୟଡ୍ସ ଉପରେ ଗୋଟେ ଇମ୍ପୋଜ କରାହଉଛି, ସେ ମେଡିସିନ ଖାଇ ଦଉଛନ୍ତି। ଯଦି ଆପଣ ଗୋଟେ ଛୋଟ ଡୋଲୋ ଟ୍ୟାବଲେଟ ବି ନଉଛନ୍ତି ବା paracetamol, any kind of tablet ଆମେ ଯଦି ନଉଛେ, ଗାଇଡଲାଇନ ଅଛି କି ବିନା ପ୍ରେସକ୍ରିପସନରେ ସେଟା ବିକ୍ରି ହବା କଥା ନୁହଁ, କିନ୍ତୁ ତାକୁ କେହି ମାନୁନାହାନ୍ତି। ଆଉ ଯେତେବେଳେ ବି ଆପଣ ଯିବେ ଦୋକାନକୁ, ସେଟା ସେ ମେଡିସିନଟା କ୍ୟାନ୍ସର କଜ କରେ। କାହିଁକି ଗୋଟେ ବାୟୋଲୋଜିକାଲ, ଗୋଟେ ନ୍ୟାଚୁରାଲ ଫ୍ଲୋକୁ ଯଦି ଆପଣ ବନ୍ଦ କରିବେ, ବାରମ୍ବାର ବନ୍ଦ କରିବେ, ନିହାତି ଭାବରେ ସେଟା କ୍ଷତି ହିଁ ଅଛି ଦେହ ପାଇଁ। ତ ସେଥିପାଇଁ ସେଇ ମେଡିସିନ ଗୁଡ଼ିକ ବହୁତ ସହଜ ଭାବରେ ଉପଲବ୍ଧ ହଉଛି ମେଡିସିନ ଦୋକାନରେ। ଆମର ଦାବି ଥିଲା କି ସେଟା ଗୋଟେ ପ୍ରେସକ୍ରିପସନ ସହ ବିକାଯାଉ। ତା ସହିତ ଯୋଉ ପିଲାମାନେ ଅଛନ୍ତି, ବହୁତ ଜଲ୍ଦି ଛୋଟ ଛୋଟ ପିଲାମାନେ ଯୋଉ କନସିଭ କରି ଯାଉଛନ୍ତି, 72 ଖାଇ ଦଉଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ମେଡିସିନ ଅଛି, ତାକୁ ବାରମ୍ବାର ଜାଣି ପାରୁନାହାନ୍ତି ତାର ୟୁଜ କଣ, ତାକୁ ଖାଇବା କଥା କେତେବେଳେ କି ନାହିଁ, ଡକ୍ଟର ପ୍ରେସକ୍ରିପସନ ବିନା ଖାଉଛନ୍ତି, ଡକ୍ଟର ଆଡଭାଇସ ବିନା ଖାଉଛନ୍ତି, ଏଟା କୋଉଠି ନା କୋଉଠି କଜ କରେ, ହାର୍ମଫୁଲ ଇଫେକ୍ଟ ନିହାତି ଭାବରେ ଦେହ ପାଇଁ କଜ କରେ। ତ ଗୋଟେ ନୂଆ ସରକାରଙ୍କୁ, ଏ ଯୋଉ ନୂଆ ସରକାର ଅଛି, ତାଙ୍କୁ ଗୋଟିଏ ମାତ୍ର ଅନୁରୋଧ ମୁଁ ଆପଣମାନଙ୍କ ଦ୍ୱାରା କରିବାକୁ ଚାହିଁବି କି ୟା ଉପରେ ଗୋଟେ ରୋକ ଲଗାଯିବା ଦରକାର, ଉଚିତ ଅଛି। କାହିଁକି କୌଣସି ବି ମେଡିସିନ ଗାଇଡଲାଇନ ଅଲରେଡି ଅଛି, ଇମ୍ପ୍ଲିମେଣ୍ଟେସନର ଅଭାବ ଯୋଗୁଁ ବିକ୍ରି ହଉଛି ମେଡିସିନ। ପିରିୟଡ୍ସ ତ ପେନ୍ ହୁଏ ନିହାତି ଭାବରେ। ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି, ଠିକରେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ରେଷ୍ଟର ବ୍ୟବସ୍ଥା ଯୋଉ କରାହେଇଛି, ଆମର ଯୋଉ ଧର୍ମଶାସ୍ତ୍ର କଥା ହଉଛି ଏଇଟା ଛୁନା ସେଇଟା ଛୁନା, କିନ୍ତୁ ସେଇଠି ଲେଖା ହେଇଛି ସେଇ 3 ଦିନ, 4 ଦିନ, 5 ଦିନ ରେଷ୍ଟ ପାଇଁ ଦିଆହେଇଛି, ଅଛୁତ ବୋଲି ଟ୍ରିଟ୍ କରିବା ପାଇଁ ଦିଆ ହେଇନି। କାହିଁକି କୁହାଯାଏ ଡାହାଣୀ ହେଇଯାଏ ଗୋଟେ ଝିଅ ଯେତେବେଳେ ପିରିୟଡ୍ସ ଆସେ। ମୁଁ ଏଇ ଲଜିକ ସହିତ କନେକ୍ଟ କରିପାରୁନି, କାହିଁକି ନା ଆମ କୁହନ୍ତି କି ନାରୀ ବା ମାନେ ମହିଳା ଗୋଟେ ମା, ଆମେ ପୂଜା କରୁ, ତ ସେ ତାଙ୍କ ଭିତରେ ଗୋଟେ ମା ଦେବୀର ଇଏ ଅଛି, ଯୋଉଠି ଯତ୍ର ନାରୀୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତାର ବି କଥା ଅଛି। ଯଦି ଏଇ ସବୁ କଥା ଅଛି, ତାହେଲେ ସେଇ 7 ଦିନ ସେ ମହିଳା ଡାହାଣୀ କେମିତି ହେଇଯାଉଛି? ତ ଏଇଠି ସହିତ ମୁଁ କନେକ୍ଟ କରିପାରୁନି। ଆଉ ରିମେଡି ନିହାତି ଭାବରେ ଅଛି। ପେଟ କାଟିଲେ ଆପଣ ଗୋଲମରିଚ, ଗରମ ପାଣି ଗୋଲମରିଚ ପିଇପାରିବେ, ବିଭିନ୍ନ ପ୍ରକାର ଜିନିଷ ଅଛି। ହଟ୍ ୱାଟର ବ୍ୟାଗ ରଖିପାରିବେ ଯଦି ପେନ୍ ହଉଛି ତାହେଲେ, ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ମେଡିସିନ ନବାଟା ନିହାତି ଭାବରେ ଉଚିତ ନୁହଁ ବୋଲି ମୁଁ ମନେ କରୁଛି। ଆଉ ବହୁତ ସାରା କମ୍ପ୍ଲିକେସନ, ଆଗ କାଳରେ ଆପଣ ଦେଖିବେ କାହିଁକି ମିସକ୍ୟାରେଜେସ୍ ହଉନଥିଲା, କାହିଁକି ଅତି ଅଧିକା ମହିଳାମାନେ କନସିଭ କରିପାରୁଥିଲେ ସହଜରେ, ବଟ୍ ଏବେ ସେଇ ଜିନିଷଟା ଚେଞ୍ଜ ହଉଛି, କାହିଁକି ଆମେ ସବୁ ଜିନିଷ ପାଇଁ ମେଡିସିନ ନଉଛୁ।
ଆମେ ଯଦି ଦେଖିବା, ଯେଉଁମାନେ ପ୍ରେଗନେଣ୍ଟ ରଖିବା ପାଇଁ ବା ଯୋଉ ଗର୍ଭ ନିରୋଧ ରଖିବା ପାଇଁ ଯେଉଁମାନେ ମେଡିସିନ ଖାଇ ଦେଉଛନ୍ତି, ତ ସେ ମେଡିସିନ ଖାଇବା ଦ୍ୱାରା କ'ଣ ମାନେ ପ୍ରଭାବ ପଡୁଛି?
ସବୁ ଜିନିଷର ସାଇଡ ଇଫେକ୍ଟ ନିହାତି ଭାବରେ ରହିଛି, ସେ ମେଡିସିନର ବି ରହିଛି ସାଇଡ ଇଫେକ୍ଟ। ୱିଦାଉଟ୍ ଡକ୍ଟରର ପରାମର୍ଶ ବିନା ଆମକୁ ଖାଇବା କଥା ନୁହଁ। ମହିଳାମାନେ ଖାଉନାହାନ୍ତି। ଅତି ବେଶୀରେ ଆଜିକାଲି ଡେଟ୍ରେ ଯୋଉ କଲେଜ ପିଲା ଅଛନ୍ତି, ଓୟୋ ସିଷ୍ଟମ ଯୋଉ ଚାଲିଛି, ତା ପାଇଁ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି। ମୁଁ ନିଜେ ଯେତେବେଳେ ବି ଥରେ ଗୋଟେ ମେଡିସିନ ନେବା ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲା କଲେଜ ୟୁନିଫର୍ମରେ ଅଛି, ସିଏ ଆସିକି ମାଗୁଛି, ଭାଇ ଅନୱାଣ୍ଟେଡ ଦେଲ। ମାନେ ଆପଣ ଭାବନ୍ତୁ ଆମ ସୋସାଇଟି କୋଉ ସ୍ତରକୁ ଗଲାଣି।
ଆଉ ସେମାନେ ବାସ୍ ଖାଲି ବାହାରେ ଯୋଉ ଚିଠା ତାର ଅଛି ସେଇଟା ପଢିକି ଖାଇ ଦଉଛନ୍ତି, ୟୁଟ୍ୟୁବ ନଲେଜ ନେଇକି ଖାଇ ଦଉଛନ୍ତି। କିନ୍ତୁ ଏଇଟା କୋଉଠି ନା କୋଉଠି ଦେହ ପାଇଁ ବହୁତ କ୍ଷତିଗ୍ରସ୍ତ, ବହୁତ କ୍ଷତି ପହଞ୍ଚାଏ ଦେହକୁ। ତ ତାଙ୍କ ମାନଙ୍କୁ ବି ଅନୁରୋଧ ରହିବ ଆପଣମାନଙ୍କ ଇଏକୁ, ଯଦି ଆପଣ ତ ଏମିତି କିଛି ବି ଜିନିଷ ଅନଏଥିକାଲ ଜିନିଷ ହେଇ ବି ଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ ଡକ୍ଟରକୁ। ଡକ୍ଟର ପରାମର୍ଶ ବିନା ଦୟାକରିକି କିଛି ବି ମେଡିସିନ ନିଅନ୍ତୁନି। ଆପଣଙ୍କ ଦେହ ହାର୍ମ ହବ ଆଣ୍ଡ ଆପଣ ହିଁ ସଫର ହେବେ। ଗୋଟେ ଫିଲ୍ମ ଆସିଥିଲା ଆଇ ବୋଲି, ସାଉଥ ଇଣ୍ଡିଆନ ଫିଲ୍ମ ଥିଲା, ବହୁତ ଆୱେର ଅଛି ଆମେ। ସେଇ ଫିଲ୍ମରେ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଯୋଉ କସ୍ମେଟିକ ବା ଯୋଉ ଆମେ ସୁନ୍ଦର ରହିବା ପାଇଁ ବିଭିନ୍ନ ଜିନିଷ ବି ୟୁଜ କରୁଥାଉ, ତ ତାର ପ୍ରତିଫଳଟା କଣ ହେଲା ସେ ଦେହ ସହିତ। ତ ନିହାତି ଭାବରେ ଆମକୁ ସେ ଫିଲ୍ମର ଗୋଟେ ଏକ୍ସାମ୍ପଲ ସେଥିପାଇଁ ଦେଲି କି ଆମକୁ ନିଜ ବଡି ସହିତ ଖେଳିବାର ଅଧିକାର ଆମର ବି ନାହିଁ। ମା ବାପା ଜନ୍ମ କରିଛନ୍ତି, ଆଫ୍ଟର ଅଲ୍ ସେମାନେ ହିଁ ସଫର ହେବେ।